ସାଙ୍ଗମାନେ ନମସ୍କାର। ମୁଁ ସ୍ୱପ୍ନା, ସ୍ୱପ୍ନା ହୋମ୍ ମେକିଂକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ଭିଡ଼ିଓଟି ଗୋଟିଏ ହୋମ୍ର ଟିପ୍ସକୁ ନେଇକି, ଯେଉଁଟାକି ଆପଣମାନଙ୍କର ନୀତିଦିନରେ କିଛି ନା କିଛି କାମରେ ଆସିବ। ଆଉ ମୁଁ ବି ସେସବୁ ୟୁଜ୍ କରେ, ଏମିତି ମୋ ଘରେ ମୁଁ ସଜେଇକି ରଖେ। ଦେଖନ୍ତୁ, ଏବେ ସଫା ହେଇଗଲା ପାନିଆ ଗୁଡ଼ାକ, ପୁରା ନୂଆ ପରିକା ଚକଚକ କରୁଛି। ଆପଣମାନେ ବି ଏମିତି ଥରେ ଟ୍ରାଏ କରି ଦେଖନ୍ତୁ। ମୋ ପାଖରେ ଥିବା ଗୋଟିଏ ହୁକ୍କୁ, ଯେଉଁଟାକି ତା'ର ଅଠା ପୁରା ସରିଯାଇଥିଲା, କିନ୍ତୁ ମୋ ପାଖରେ ଥିବା ମୋ ଫେଭିକ୍ୱିକ୍କୁ ଲଗେଇକି ମୋ ଆଲମାରିରେ ମୁଁ ତାକୁ ଚିପକାଇ ଦେଇଛି। ଚିପକାଇ ସାରିଲା ପରେ ତାକୁ କିଛି ସମୟ ଶୁଖିବାକୁ ଦେବେ। ଶୁଖିଲା ପରେ ଆପଣଙ୍କର ଯାହା ବି ଭେନେଟ୍ ଥିବ, ତାକୁ ଗୋଟେ ଗୋଟେ ଭେନେଟ୍ ହିଁ ରହିବ, ଅଧିକ ତ ରହିବନି ତାହିଁରେ। ସେଥିରେ ଗୋଟେ ଭେନେଟ୍ ହିଁ କରି ଦେଖିବେ, ବହୁତ ସୁନ୍ଦର ଦେଖାଯିବ ଆଉ ଆପଣଙ୍କ ଆଲମାରି ବି ଅର୍ଗାନାଇଜେସନ୍ ହେଇକି ରହିବ। ମୋ ପାଖରେ ଥିବା ମେଡ଼ିସିନ ବକ୍ସକୁ ମୁଁ ୟୁଜ୍ କରିଛି ମୋ ପୁଅର ଖେଳନା ପାଇଁ। ଦେଖନ୍ତୁ, ମୁଁ ସେଇ ସବୁ ଉପରର ପାର୍ଟ ଗୁଡ଼ାକ ମୁଁ ସବୁ କାଟିକି ବାହାର କରିଦେବି। ବାହାର କରିସାରିଲା ପରେ ମୁଁ ତାକୁ ନେଇକି ୟୁଜ୍ କରିବି। ଆପଣ ଯାହା ଭାବୁଥିବେ ଏଇଟା ଫୋପାଡ଼ିବା ଜିନିଷ, କିନ୍ତୁ ତାକୁ ୟୁଜ୍ରେ ବି ଲଗେଇ ହେବ। ଥରେ ଆପଣମାନେ ବି ଟ୍ରାଏ କରିକି ଦେଖନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମୋ ପାଖରେ ଗୋଟେ ମୋର ପୁରୁଣା ନାଇଟ୍ ଥିଲା, ମୁଁ ତାକୁ କାଟି ଦେଇଛି। ତ
ତୁ
ତାକୁ ମାପ କରିକି ଦୁଇଟା ନାଇଟ୍କୁ ମୁଁ କାଟି ଦେଇଛି।
ପଚାରିବେ କି ସାମାନ ଆଉ ବୋପାଟା ଖାନା ପାଇ ଦେଇ ପାଣି ଦେଇକି ସାମାନ ଦେଇକି ମଜା ମାରୁଥିବ।
କାଟିଲା ପରେ ସେ ଯେଉଁ ତା'ର ଦୁଇ ପଟ ମୁହଁକୁ ମୁଁ ଭଲସେ ସିଲେଇ କରିଦେଇଛି। ମୋର ତ ମସିନ୍ ନାହିଁ, ମୁଁ ଅନ୍ୟ ମସିନ୍ରେ ସିଲେଇଥିଲି ଏଇଟା, ସେଥିପାଇଁ ଦେଖେଇ ପାରିଲିନି। ଦେଖନ୍ତୁ, ମୋ ପାଖରେ ଥିବା ଗୋଟିଏ ଭଙ୍ଗା ଗୋଟେ ଡବା ଥିଲା, ଯେଉଁଟାକି କେଉଁ କେତେ ଦିନରୁ ଆମ ଘରେ ପଡ଼ିକି ଥିଲା। ଭାବିଲି ଚାଲ ଆର ଗୋଟେ କିଛି ୟୁଜ୍ କରିବା। ସେଥିପାଇଁ ମୋ ବାରିପଟରେ ଥିବା ଗୋଟେ ବାଇଗଣ ଗଛ, ଯେଉଁଟାକି କିଏ ବି ଚକୁଡ଼ି ଦେଲେ ନଷ୍ଟ ହେଇଯାଇଥାନ୍ତା, ମୁଁ ତାକୁ ଆଣିକି ସେଥିରେ ମାଟି ଭର୍ତ୍ତି କରିକି ମୁଁ ତାକୁ ଲଗେଇ ଦେଇଛି। ଲଗେଇଲା ପରେ ସେଥିରେ ମୁଁ କିଛି ପାଣି ଦେଇଦେଲି, ତାକୁ ସମାନ କରିକି ପୁରା ପୋତି ଦେଇଛି ମାଟି। ମାଟି ପୋତିଲା ପରେ ତାକୁ ପାଣି ଦେଇଦେଲି। ସେଇଥିରେ ଦେଖନ୍ତୁ ଗଛଟି କେମିତି ଦେଖାଯାଉଛି। ମୁଁ ସବୁ ଏମିତି ସଜେଇ ସଜେଇକି ରଖିଛି। ଏଠିରେ ମୁଁ ତରଭୁଜ ଯେଉଁ ଖାଇଥିଲି, ସେଥିରେ ମଞ୍ଜି ରଖିଦେଇଥିଲି, ସେଇଟା କେମିତି ହେଇଛି। ଏଇଟା ରଜନୀଗନ୍ଧା ଗଛ, ଇଏ ସେବତୀ ଗଛ, ଏଥିରେ ଦୁଇଟା ଟମାଟୋ ଗଛ ଆଉ ମରିଚ ଗଛ। ଆଉ ମୁଁ ଏଥିରେ ଲଗେଇଛି ପଣସ ଗଛ। ଦେଖିବା କେତେ ବେଳେ ସେସବୁ ଉଠୁଛି। ମାଣ୍ଡିଆ ତ ଆପଣମାନଙ୍କ ଘରେ ପ୍ରାୟ ଥିବ କି କାହା ପାଖରେ ବି ନଥିବ। ଆମ ଘରେ କିଛି ମାଣ୍ଡିଆ ଥିଲା। ମାଣ୍ଡିଆକୁ ଆମେ ଶୁଖାଶୁଖି ତାକୁ ଭଲସେ ଧୋଇକି ତାକୁ ଶୁଖେଇଥିଲୁ। ଶୁଖେଇଲା ପରେ, ତାକୁ ଭଲସେ ଶୁଖିଗଲା ପରେ ତାକୁ ଗୋଟିଏ ପାତ୍ରରେ ମୁଁ ଗୋଟେ ନେଇଛି, ତାକୁ ଏମିତି ଚୁନା କରିକି ଗୋଟେ ଜାଗାରେ ମୁଁ ପ୍ୟାକ୍ କରିଦେଇଥିଲି। ମୋ ପାଖରେ ଏମିତି ଗୋଟେ ଛୋଟିଆ ବାସ୍କେଟ୍ ଥିଲା, ମୁଁ ଯାହାକୁ ମୋ ପିଲାମାନଙ୍କର ମେଡ଼ିସିନ ସବୁ ରଖିବାରେ ମୁଁ ୟୁଜ୍ କରେ। ଆପଣମାନେ ବି ଚାହିଁଲେ ଏମିତି ଗୋଟେ ଛୋଟ ବାସ୍କେଟ୍କୁ ୟୁଜ୍ ଲଗେଇ ପାରିବେ। ଆପଣଙ୍କ ମେଡ଼ିସିନ ଯେଉଁଟାକି ଏଇଠି ସେଇଠି ଏମିତି ରଖିଦେଇଥାନ୍ତି, ତାକୁ ଆପଣ ଏମିତି ଗୋଟେ ଛୋଟ ବାସ୍କେଟ୍ ସାହାଯ୍ୟରେ ରଖିପାରିବେ। ମୋର ସେ ବାସ୍କେଟ୍ଟା କିଛି ମଇଳା ହେଇଯାଇଥିଲା, ସେଥିପାଇଁ ମୁଁ ତାକୁ ଫାଷ୍ଟ ଟିକେ ଓଦା କପଡ଼ାରେ ତାକୁ ପୋଛି ଦେଇଥିଲି। ପୋଛିଲା ପରେ ମୁଁ ସେଥିରେ ମୁଁ ଦେଖିଲି କେଉଁ ମେଡ଼ିସିନର ଡେଟ୍ ଅଛି, କେଉଁ ମେଡ଼ିସିନର ଡେଟ୍ ନାହିଁ, କେଉଁଟା ଭଲ ଅଛି, ସେସବୁକୁ ଦେଖି ଦେଖି ମୁଁ ପୁଣି ଆଣିକି ରଖିଦେବି। କିଛି ମେଡ଼ିସିନ ତ ରଖିବି, କିନ୍ତୁ ପ୍ରତି ମାସରେ ମେଡ଼ିସିନକୁ ଚେକ୍ କରୁଥିବେ, ତା'ର ଡେଟ୍ ଯାଇଛି, କାହା କେଉଁଟା ୟୁଜ୍ କଲେ ହେବ, କେଉଁଟା ହେବନି, ଦେଖିବା ନିହାତି ଦରକାର। କାରଣ ସେ ମେଡ଼ିସିନ ହିଁ ଆମ ଜୀବନ ରକ୍ଷା କରେ, ଆଉ ଟିକେ ଭୁଲ ହେଲେ ମେଡ଼ିସିନ ହିଁ ଆମ ଜୀବନ ନେଇ ବି ପାରେ। ସେଥିପାଇଁ ମୁଁ ମେଡ଼ିସିନକୁ ବହୁତ ବହୁତ ଭଲ ଭାବେ ଦେଖିକି ରଖେ, ଯେଉଁଟା ମୋ ପିଲାମାନଙ୍କର ପିଲାର କେଉଁଟା ମୁଁ ତାକୁ ଲେଖିକି ରଖେ, କାଳେ ମନେ ରହିବନି, ମୁଁ ଭୁଲିଯିବି। ଯଦି ଚାହିଁବେ ଆପଣମାନେ ବି ଏଇ ଟ୍ରିକ୍କୁ ଆପଣେଇ ପାରିବେ। ଦେଖନ୍ତୁ, ଏଇଟା ମୋ ପୁଅର ଥଣ୍ଡା ହେଲେ ନାକରେ ପକାଇବା। ମୁଁ ମହୁ ବି ରଖିଛି। ଆଉ ଏଇଟା ହାତ କାଟିବା ପାଇଁ ଯେଉଁ ପ୍ଲାଷ୍ଟର ବୋଲି କୁହନ୍ତି, ତାକୁ ରଖିଛି। ମୋ ପୁଅର କିଛି ଝାଡ଼ା ଖରାପ ପାଇଁ ମେଡ଼ିସିନ ଆଉ ଭିକ୍ସ ଆଉ ଘା ହେଲେ ଲଗାଇବା ପାଇଁ ଏଇଟା କ୍ଷୀର ଡ୍ରପ୍, ସେଇଟା ଆମ ରୁଦ୍ରର। ଆଉ ଇଏ ନିହାତି ରଖିବା ଦରକାର। ଇଏ ହେଉଛି ଜାଇଫଳ, ଯାହା ପିଲାମାନଙ୍କ ପାଇଁ ବହୁତ ଉପକାରୀ। ଝାଡ଼ା ହେଲେ ବି ଖୁଆଇପାରିବେ, ପିଲାମାନଙ୍କ ପେଟ ଗରମ ହେଲେ ବି ଖୁଆଇପାରିବେ। ମୋ ଘରେ ଥିବା ଗୋଟିଏ ମୁଁ କପଡ଼ାକୁ ନେଇଛି, ଯେଉଁଟାକି ମୁଁ କେତେ ଦିନରୁ ପଡ଼ିଥିଲା। ମୁଁ ଭାବିଲି ଚାଲ ୟାକୁ ନେଇକି ମୋ ପୁଅର ଖେଳନା ଯେଉଁଠି ରଖୁଛି, ସେଇ ଘରେ ସବୁ ପିଲାମାନେ ଟ୍ୟୁସନ୍ ଆସିଲା ବେଳେ ସବୁ କାଟି ଦିଅନ୍ତି ତାକୁ, ସେଥିପାଇଁ ତାକୁ ଘୋଡ଼େଇକି ରଖିବା ପାଇଁ ମୁଁ ଛୋଟିଆ କରି ପର୍ଦାଟା ମୋ ନିଜ ହାତରେ ସିଲେଇ କରିଥିଲି। ମୁଁ ଛୁଞ୍ଚିରେ ସୂତା ଲଗେଇକି ଏମିତି ହାତରେ ସିଲେଇଥିଲି, କାହିଁକିନା ମୋର ଏଇଠି ମସିନ୍ ନାହିଁ, ମୁଁ ଗାଁରେ ଅଛି ଏବେ। ସେଥିପାଇଁ ତାକୁ ମୁଁ ହାତରେ ହିଁ ସିଲେଇବାକୁ ପଡ଼ିଥିଲା। ସେଥିରେ ତ ବହୁତ ଟାଇମ୍ ଲାଗିଥିଲା। ଶେଷରେ ମୁଁ ତାକୁ ସିଲେଇ ଦେଇଥିଲି। ସିଲେଇଲା ପରେ ସେଥିରେ ଗୋଟେ ଟେପ୍ ଲଗେଇକି ମୁଁ ଏମିତି ସେଇଟା କରି ଲଗେଇ ଦେଇଥିଲି। ଲଗେଇଲା ପରେ ଦେଖିବେ ତା'ର ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି। କିଛି ବି ଆଉ ଖେଳନା ସବୁ ଦେଖାଯାଉନି ବାହାରକୁ, ଗୁଲେଇ ସେ ଘୋଡ଼େଇ ହେଇକି ରହିଯାଉଛି। ଆଜି ପାଇଁ ଏତିକି। ଦେଖା ହେବା ନୂଆ କିଛି କଥା ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହିଲି।